ମୋଦିଙ୍କ ଫଣ୍ଡା, ବିଜେପିର ଜବରଦସ୍ତ ଷ୍ଟ୍ରାଟେଜି। ସାଙ୍ଗନେର ବିଧାନସଭା କ୍ଷେତ୍ରରୁ ବାଜି ମାରିଥିବା ଭଜନଲାଲ ଶର୍ମା ହେଲେ ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ, ଯିଏକି ଜଣେ ବ୍ରାହ୍ମଣ ଚେହେରା ଆଉ ଏକଦମ ଫ୍ରେଶ୍। ପ୍ରଥମ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। 44 ବର୍ଷୀୟ ଭଜନଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରାଇ ପୁଣି ବିଜେପି ଚମକାଇ ଦେଇଛି। ଯାହା ଜଣାପଡ଼ିଛି, ବିଜେପିର ଚାଣକ୍ୟ କୁହାଯାଉଥିବା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ସହ ଗୁଡବୁକ୍ରେ ରହିଥିଲେ ଭଜନ। ଏକଦମ ଯୁବ ଚେହେରା ଆଉ ପ୍ରଥମ ଥରରେ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଲାଭ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ବସୁନ୍ଧରା ରାଜେ ହିଁ ଭଜନଙ୍କ ନାମ ସୁପାରିଶ କରିଥିଲେ। ଏଠାରେ କହି ରଖୁଛୁ ଯେ ତିନି ରାଜ୍ୟରେ ବିଜେପି ବାଜି ମାରିବା ପରେ କିଏ ହେବ ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ, ଏ ନେଇ ଲାଗି ରହିଥିଲା ସସ୍ପେନ୍ସ। ତେବେ ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ବିଜେପି ନୂଆ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରି ଚମକାଇଥିଲା। ବାକି ରହିଥିଲା ରାଜସ୍ଥାନ, ଯାହାକୁ ନେଇ ଖୁବ୍ କସରତ କଲା ବିଜେପି। ବସୁନ୍ଧରାଙ୍କ ପାଇଁ ବଢ଼ିଗଲା ଟେନସନ୍। ଆଉ ଦାବିଦାର ତାଲିକାରେ 7ରୁ ଅଧିକ ରାଜନୀତିର ତାରକା। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଆଉ ରାଜସ୍ଥାନରେ ବି ମୋଦି ଫର୍ମୁଲା ଆପ୍ଲାଏ ହୋଇଛି। ଅସନ୍ତୁଷ୍ଟ ବସୁନ୍ଧରାଙ୍କୁ ମନାଇ ବିଜେପିର ଶୀର୍ଷ ନେତୃତ୍ୱ ଭଜନଲାଲ ଶର୍ମାଙ୍କ ମୁଣ୍ଡରେ ସୁନା କଳସ ଢାଳିଛନ୍ତି। ସବୁଠୁ ବଡ଼ କଥା ହେଲା, ସେଇ ବସୁନ୍ଧରାଙ୍କ ହାତରେ ହିଁ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଚିଠା ରହିଥିଲା। ବିଜେପି ତାଙ୍କରି ହାତରେ ହିଁ ଧରାଇ ଦେଇଥିଲା ସିଏମ୍ ନାଁ ରହିଥିବା ଚିଠା। ଆଉ ବୈଠକରେ ଯେତେବେଳେ ପର୍ଯ୍ୟବେକ୍ଷକ ତଥା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଥିଲେ, ସେତେବେଳେ ବସୁନ୍ଧରା ଉକ୍ତ ପର୍ଚ୍ଚି ବା ଚିଠାକୁ ବାରମ୍ବାର ପଢ଼ୁଥିଲେ। ଏପରିକି ତାଙ୍କ ମୁଣ୍ଡରେ ରାଜସ୍ଥାନର ପାରମ୍ପରିକ ପଗଡ଼ି ଯେତେବେଳେ ରଖାଗଲା, ସେ ତାକୁ ତୁରନ୍ତ ବାହାର କରିଦେଇଥିଲେ, କାରଣ ସେ ଜାଣିସାରିଥିଲେ ମୁଖ୍ୟମନ୍ତ୍ରୀ ସିରିପା ତାଙ୍କ ପାଇଁ ନୁହେଁ। ଯାହା କୁହାଯାଉଛି, ତାଙ୍କୁ ବାଚସ୍ପତି କରାଇପାରେ ଦଳ। ଏଠାରେ ଆଉ ଗୋଟିଏ କଥା ସ୍ପଷ୍ଟ ଯେ ସାଂସଦ ଓ କେନ୍ଦ୍ରମନ୍ତ୍ରୀମାନଙ୍କୁ ବିଧାନସଭା ନିର୍ବାଚନରେ ଲଢ଼ାଇ ବିଜେପି ନୂଆ ରଣନୀତି କରିଥିଲା, ଯେଉଁଥିରେ ସଫଳ ହୋଇଛି ଗେରୁଆ ଦଳ। ଆଉ ଏବେ ଚର୍ଚ୍ଚାରେ ରହିନଥିବା ଓ ଏକଦମ ଫ୍ରେଶ୍ ଚେହେରାଙ୍କୁ ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଘୋଷଣା କରି ବିଜେପି ନୂଆ ଗେମ୍ ପ୍ଲାନ୍ ଆରମ୍ଭ କରିଛି। ଛତିଶଗଡ଼ରେ ଏସ୍ଟି କାର୍ଡ, ମଧ୍ୟପ୍ରଦେଶରେ ଓବିସି କାର୍ଡ ଏବଂ ରାଜସ୍ଥାନରେ ସାଧାରଣ ବର୍ଗଙ୍କ ମୁଣ୍ଡରେ ମୁଖ୍ୟମନ୍ତ୍ରୀ ଭାର ଅର୍ପଣ କରି ଖୁବ୍ ବାଲାନ୍ସ ପଲିଟିକ୍ସ କରିଛି ବିଜେପି। ଏହାକୁ ମୋଦି ଫର୍ମୁଲା ଏବଂ ମୋଦି ମ୍ୟାଜିକ୍ ବୋଲି ବିଶାରଦମାନେ କହୁଛନ୍ତି। ତେବେ ଡେପୁଟି ସିଏମ୍ ଭାବେ ଦିଆ କୁମାରୀ ଏବଂ ପ୍ରେମଚାନ୍ଦ ବୈରୁଆଙ୍କ ନାମ ଘୋଷଣା କରାଯାଇଛି। Bureau report, Mobile News 24x7।